ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ମା ବଜ୍ରମା କାଳୀଙ୍କର ପୋଲାରୀ ଅମାବାସ୍ୟା ଆଉ ବଡ଼ ପ୍ରତିଜ୍ଞ ଠାକୁରାଣୀ ମା। ଆଙ୍କର ପୂଜା କେଉଁ ଭଳି ହେଉଛି, ଆପଣମାନେ ସମସ୍ତେ ଧ୍ୟାନ ଦେଇକରି ଶୁଣନ୍ତୁ। ଶିଳ ଗୁଡ଼ାକୁ ଆଣିବ, ତାକୁ ଭଲ ପାଣିରେ ସ୍ନାନ କରିବ, ପୁଣି ଆଉଥରେ ପଞ୍ଚାମୃତରେ ସ୍ନାନ କରିବ, ତାଙ୍କୁ ଆଣି ବସ୍ତ୍ର ପିନ୍ଧେଇବ, 7 ଖଣ୍ଡ ହଳଦୀ ସାତଖିଅ ସୂତାରେ ଭିଡ଼ି ତାଙ୍କୁ ପିନ୍ଧେଇବ, ହଳଦିଆ ବସ୍ତ୍ର ପିନ୍ଧେଇବ, ବିଭିନ୍ନ ପ୍ରକାର ଅଳଙ୍କାର ଆପଣଙ୍କର ଭାଗ୍ୟରେ ଯାହା ଥିଲା ମାଆଙ୍କୁ କିଛି ନା କିଛି ଅଳଙ୍କାର ଟିକେ ଲଗାଇବାକୁ ପଡ଼ିବ। ମାଆଙ୍କୁ ଏ ପ୍ରକାର ହଳଦୀ ମେଞ୍ଚାଏ ବାଟି ତାଙ୍କୁ ବିଚିତ୍ର ପ୍ରକାର ସୁନ୍ଦର ରୂପ ଧାରଣ କରିବ। ଆପଣଙ୍କୁ ଯେଉଁ ପ୍ରକାର ଆପଣଙ୍କର କଣ୍ଠରେ ମା ବସି ପଡ଼ିବେ, ଏତେ ସୁନ୍ଦର ତାଙ୍କର ମାଆଙ୍କର ମୂର୍ତ୍ତି ଆସିବ, ଆପଣ କହିଲେ ମଧ୍ୟ ତୁଳନା କରିପାରିବେନି। ଏତେ ସୁନ୍ଦର ମା ଦିଶୁଛନ୍ତି। ଆଉ ତାଙ୍କ ପାଇଁ ବୋଲି ଖଟା ହେଉଛି, ସାତ ଶାଗ ହେଉଛି, ଆଉ ଚାଉଳ ଯାହାର ମାନସିକ ଥିବ ପୁଅମାନେ ବୁଲିକିରି 7 ଘର ବା 11 ଘର ମାଗିବେ, ଭିକ ମାଗି ଆଣି ଚାଉଳ କୁଟି ତାଙ୍କୁ କ୍ଷୀରି ଅଟକାଳି, ଯାହାକୁ ଆମେ କହୁଛନ୍ତି ଅଟକାଳି କରିକିରି ମାଆଙ୍କୁ ପୂଜା କରାହେବ। ପୂଜା କରିକି ଆପଣ ଯାହା ମାନସିକ କରିକି ଡାକିବେ, ନିଶ୍ଚିତ ଭାବେ ମା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର, ମୁଁ ଯାହା ଅନୁଭବ କରିଛି, ମୁଁ ନିଜେ ନିଜେ ଯାହା ଭାବିଛି, ମା ତାହା ଦେଇଛନ୍ତି। ବର୍ତ୍ତମାନ ଆଜିକି 20 ବର୍ଷ ହେଲା ମାଆଙ୍କୁ ମୁଁ ଘରେ ପୂଜା କରୁଛି ବସେଇକିରି। ଆଉ ମୋର ପୁଅ, ବଡ଼ ପୁଅ ଯେତେବେଳେ ଜନ୍ମ ହେଲା, ମୁଁ 3 ବର୍ଷ କିଣିକିରି ଖାଇଛି। ଆଉ ବର୍ତ୍ତମାନ 20 ବର୍ଷ ହେଲା ମାଆଙ୍କୁ ଘରେ ସ୍ଥାପନ କରିକିରି ପୂଜା କରୁଛି। ମୁଁ ଯେଉଁ ପ୍ରକାର କହିଲି ଏ ପ୍ରକାର ଏ ହେଉଛି ଶିଳଗୁଡ଼ା, ତାଙ୍କୁ ହଳଦୀ ମେଞ୍ଚା ଦେଇକିରି ତାଙ୍କର ରୂପ ଚିତ୍ର କରାହେଇଛି। ଆପଣ ଦେଖନ୍ତୁ, ଦେଖିଲେ ମଧ୍ୟ ବିଶ୍ୱାସ କରିବେନି ଏ ପ୍ରକୃତରେ ଶିଳଗୁଡ଼ା ନା ମା ବିରାଜମାନ କରିଛନ୍ତି। ଦେଖନ୍ତୁ, ଏ ହେଉଛି ଏ ଜହ୍ନିଟାକୁ ମାଆଙ୍କର ଛେଦ ପଡ଼ିବ। ପୂଜା ବିଧି ବହିପତ୍ର ପଡ଼ିଲା ପରେ, ଗୋସାଇଁ ପୂଜା ବିଧି କରିସାରିଲା ପରେ ସେ ଜହ୍ନିଟାକୁ ଛେଦ ପଡ଼ିବ। ବର୍ତ୍ତମାନ ଆପଣ ଗୋସାଇଁ ଆସିବେ, ବହି ପଡ଼ିଲା ପର୍ଯ୍ୟନ୍ତ ଆପଣ ଧ୍ୟାନ ଦେଇକରି ଶୁଣନ୍ତୁ। ମାଆଙ୍କୁ ପୂଜା କରିବା ପାଇଁ କେତେ ଭକ୍ତ ମଧ୍ୟ ଆସୁଛନ୍ତି। ମାଆଙ୍କୁ ପୂଜା କରିବା ପାଇଁ କେତେ ଭକ୍ତମାନେ ଆସିକିରି ମାନସିକ କରିକିରି ପୂଜା କରୁଛନ୍ତି ମାଆଙ୍କ ପାଇଁ ଏଇଠି। ଆଉ କିଏ ମଧ୍ୟ କିଣିକିରି ଆଣିକିରି ପ୍ରସାଦ ସେବନ କରୁଛନ୍ତି, ଯାହାର ଯେଉଁ ମାନସିକ ଅଛି ପୂର୍ଣ୍ଣ କରୁଛନ୍ତି। ଆଉ ଆମର ଏ ଜାଗାରୁ ମଧ୍ୟ କେତେ ଭକ୍ତ ଆସିକିରି ପୂଜା କରୁଛନ୍ତି, ତାଙ୍କେ ମଧ୍ୟ କିଛି ନା କିଛି ଫଳ ପ୍ରାପ୍ତ ହେଉଛି ତାଙ୍କର। ଆଉ ଆପଣମାନେ ଦୟାକରି ଯାହାର ମନବାଞ୍ଛା ଅଛି ପୂର୍ଣ୍ଣ କରିବା ପାଇଁ ବୋଲେ, ତାହେଲେ ମାଆଙ୍କୁ ଘରେ ରଖି ସ୍ଥାପନ କରିକିରି ପୂଜା କରନ୍ତୁ। ବହୁତ ପ୍ରତିଜ୍ଞ ଠାକୁରାଣୀ ବଜ୍ର ମା କାଳୀ।